ଧାରଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ସରକାରୀ ପ୍ରତିଶ୍ରୁତି ବା କୌଣସି ପ୍ରକାର ସରକାରୀ ସୁବିଧା ସେମାନଙ୍କୁ ମିଳିପାରିଲା ନାହିଁ, ଯାହାର ପରିଣାମ ସ୍ୱରୂପ ସେମାନେ ଆଜି ଧାରଣାରେ ବସି ବସି ଥକି ପଡ଼ିଛନ୍ତି ଏବଂ କିଛି ବ୍ୟକ୍ତି ମଧ୍ୟ ଧାରଣାରେ ଏଭଳି ଖରାର ଦାଉରେ ଆଜି ମେଡ଼ିକାଲରେ ଆଡ଼ମିସନ୍ ହୋଇଛନ୍ତି। ଚାଲନ୍ତୁ, ସିଧାସଳଖ ସେମାନଙ୍କ ସାଥିରେ ଆଲୋଚନା କରିବା।
କ'ଣ ହେଇଛି? ଆଜି ମେଡ଼ିକାଲ ଆସିକି ପଡ଼ିଛନ୍ତି, କ'ଣ ହେଇଛି, କ'ଣ କହିବେ?
ଆଉ କ'ଣ କହିବୁ? ଆମ ବଡ଼ସିଲିଙ୍ଗା ପଞ୍ଚାୟତରେ ତ ରାସ୍ତା ନାହିଁ, ତାପରେ ନେଟୱାର୍କ ନାହିଁ, କରେଣ୍ଟ ନାହିଁ। ସେଥିପାଇଁ ଆମେ ଆଇଛୁ ଗଣିଆ ବ୍ଲକରେ ଅଭିଯୋଗ କରିବା। ଆଜିକି ହେଲାନି 3 ଦିନ, ଆଉ ବ୍ଲକ ମଧ୍ୟରେ ପଡ଼ିକି ରହିଛୁ। ତାଙ୍କ ସାମ୍ନାରେ ଆମର ଅଭିଯୋଗ, ଆଉ ତାଙ୍କେ ଶୁଣୁନାହାନ୍ତି। ଆଉ କ'ଣ କରିବୁ? ଆସିକି ଏଇଠି ମେଡ଼ିକାଲରେ ପଡ଼ିଛୁ। ଆମର ମେଡ଼ିକାଲ କିଛି ଇଏ ନାହିଁ, ଆଉ ଅଙ୍ଗନବାଡ଼ି ନାହିଁ। ଆମ ପିଲା ଛୁଆ ବି ପଢ଼ିବାକୁ ଅସୁବିଧା ହେଉଛନ୍ତି। ସରକାର ଗୋଟେ ଏବେ ମୋବାଇଲଟେ କଲା। ଏ ମୋବାଇଲ ଅନୁସାରେ ତ ଆମର କିଛି ମୋବାଇଲରେ ଯୋଗଯାଗ ନାହିଁ, ଆଉ ଆମ ନେଟୱାର୍କ ତ ନାହିଁ। ଆମେ ପାହାଡ଼ ଉପରକୁ ଉଠିକି ଯାଇକି ଫୋନ ଫାନ କରୁ।
ଆଜି ଆପଣଙ୍କ ଦେହ ଅସୁସ୍ଥ ହେଇଛି, ଆପଣ ଆସିକି ମେଡ଼ିକାଲରେ ପଡ଼ିଛନ୍ତି, କ'ଣ କହିବେ?
ଆଉ ଆଜି ତ ମେଡ଼ିକାଲ ସ୍ତରରେ ଯେଉଁ ପଡ଼ିଛୁ ଆଜ୍ଞା, ବ୍ଲକ ମଧ୍ୟରେ ପଡ଼ିଛୁ, ସେଥିପାଇଁ ବାହାରର ଥଣ୍ଡା କାକର ଖାଇକିରି ଖାଇବା ପିଇବା ଅସୁବିଧାରୁ ଆଜ୍ଞା ଆମେ ମେଡ଼ିକାଲ ଆଜି
ଯଦି ସରକାର ଆପଣଙ୍କର ଦୁଃଖ ନ ବୁଝନ୍ତି, କ'ଣ କରିବେ?
କ'ଣ କରିବୁ? ଏ ବ୍ଲକ ମଧ୍ୟରେ ତ ମୁଣ୍ଡ ବାଡ଼େଇ ହେଇକି ମରିବୁ ଯିବୁ, ଆଉ କ'ଣ କରିବୁ? ଜାଣୁନାହାନ୍ତି ସରକାର।
ହେଲା ସମସ୍ତେ ଏବେ ଆମରଣ ଅନଶନରେ ବସିଛନ୍ତି, କିନ୍ତୁ ବିଗତ ଦେଢ଼ ବର୍ଷ ହେଇଗଲାଣି ଆମେ ୟାକୁ ଲିଖିତ ଆକାରରେ ଅଲରେଡ଼ି ଆମର ଏଇ ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ଲିଖିତ ଅଭିଯୋଗ କରିଥିଲୁ କଲେକ୍ଟର ଅଫିସରେ। କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ବହୁତ ଜଲ୍ଦି ଏହାର ଇନକ୍ୱାରି କରି ୟାକୁ ସମାଧାନ କରିବୁ। କିନ୍ତୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ କଲେକ୍ଟର ମଧ୍ୟ ରଙ୍ଗ ଇନଫର୍ମେସନ୍ ଦେଇଥିଲେ। ଗୋଟେ ଗଭର୍ଣ୍ଣମେଣ୍ଟ ଅଧିକାରୀ ହେଇ ମଧ୍ୟ ସେ ଗଭର୍ଣ୍ଣମେଣ୍ଟ ମାନେ ରଙ୍ଗ ଇନଫର୍ମେସନ୍ ଦେଇଥିଲେ, ଯେଉଁଟାକି ଆମେ କୋର୍ଟରେ ଅପିଲ କରିଥିଲୁ। ତାପରେ ସେ ତାକୁ ମାନେ ଠିକ୍ କରିକିନା ସଠିକ୍ ତଥ୍ୟ ଦେବେ କହି ଆଜି ପର୍ଯ୍ୟନ୍ତ ଗଡ଼େଇ ଚାଲିଥିଲେ। ତାପରେ ଆମେ ସେକେଣ୍ଡ ଯେତେବେଳେ ସବୁ ରାସ୍ତା ବନ୍ଦ ଥିଲା ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ଆମେ ସେକେଣ୍ଡ କ'ଣ କଲୁ ନା ଆମର ଅନଶନ କରିବା ପାଇଁ ବ୍ଲକ ଅଫିସ ସାମ୍ନାରେ ଏଠି ପ୍ରସ୍ତାବ ଦେଲୁ। 3 ଦିନ ଭିତରେ ସବୁ ଅଧିକାରୀମାନେ, ଜିଲ୍ଲାର ଯେତେ ଅଧିକାରୀ ଅଛନ୍ତି, ସମସ୍ତେ ଆସିଲେଣି। ତା ଭିତରୁ ବର୍ତ୍ତମାନ କିନ୍ତୁ କହି ରଖିବାକୁ ଚାହୁଁ, ଯେ ପର୍ଯ୍ୟନ୍ତ କଲେକ୍ଟର ନ ଆସିଛନ୍ତି, କାହିଁକିନା ଜିଲ୍ଲାର ମୁଖ୍ୟ ଅଧିକାରୀ ହେଉଛନ୍ତି କଲେକ୍ଟର, ତାଙ୍କ ଅଧୀନରେ ସବୁ ଅଫିସରମାନେ ଯାଉଛନ୍ତି। ଏମାନଙ୍କର ପ୍ରତିଶ୍ରୁତି ପାଣିର ଗାର ସହିତ ସମାନ। ତେଣୁ ଯଦି କଲେକ୍ଟର ଆସିକି ଆମକୁ ଲିଖିତ ଆକାରରେ ଦେବେ ଯେ ଏଇ ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ମୌଳିକ ଅସୁବିଧା, ଏଠି ସରକାର ପୂର୍ବତନ ସରକାର ହେଉ କିମ୍ବା ବର୍ତ୍ତମାନର ସରକାର ହେଉ, ଏମାନେ ସମସ୍ତେ ଯେଉଁ ଡିଣ୍ଡିମ ପିଟି ଚାଲିଛନ୍ତି ଯେ ଆଦିବାସୀମାନଙ୍କର ଆମେ ବିକାଶ କରିବୁ, ଏଠି ବିକାଶ ହେଉନି, ବିକାଶ ନାଁରେ ବିନାଶ କରି ଚାଲିଛନ୍ତି। ତେଣୁ ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଯଦି ସେମାନଙ୍କ କାନରେ ଯେ ପର୍ଯ୍ୟନ୍ତ ନ ପଡ଼ିଛି, ସେମାନେ ଲିଖିତ ଆମକୁ ନ ଦେଇଛନ୍ତି, ଏମାନଙ୍କର ସମସ୍ୟା ମାସେ ଭିତରେ ସମାଧାନ କରିବେ, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ କେବେ ଭଙ୍ଗ କରିବୁ।
ଆଉ ଗୋଟେ କଥା କହିବି, ଆପଣଙ୍କର ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ସେ ବି ଜଣେ ଆଦିବାସୀ। ଆପଣ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିବି, ଯଦି ସେ ବି ଜଣେ ଆଦିବାସୀ ନେତା ଆଉ ଆଦିବାସୀ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ, ଯଦି ଆଦିବାସୀ ମନ୍ତ୍ରୀ ହେଲା ପରେ ସେ ପ୍ରକୃତରେ ଆଦିବାସୀମାନଙ୍କର ଦୁଃଖ ବୁଝିବା ପାଇଁ ହୃଦୟଙ୍ଗମ କରିଥାନ୍ତେ, ତାହେଲେ ସେ ଏତେବେଳକୁ ପ୍ରତି ଡିଷ୍ଟ୍ରିକ୍ଟରେ ସିଏ ନ ଆସିଲେ ମଧ୍ୟ ତାଙ୍କର ଯେଉଁ ଏମ୍ଏଲ୍ଏ ଅଛନ୍ତି, ଏମ୍ପି ଅଛନ୍ତି କିମ୍ବା ତାଙ୍କର ଯେଉଁମାନେ ଦଳୀୟ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ପଠାଇ କେଉଁ ଜିଲ୍ଲାର କ'ଣ ଅସୁବିଧା ଅଛି ଆଦିବାସୀ ଭାଇ ଭଉଣୀମାନଙ୍କର, ସେମାନଙ୍କର ଏ ପର୍ଯ୍ୟନ୍ତ 8 ମାସ ଭିତରେ ସେ ସମାଧାନର ରାସ୍ତା ବାହାର କରିସାରିଥାନ୍ତେ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଜିନିଷ କରିନାହାନ୍ତି। ଏ ଜିନିଷ ଯଦି ପୁଣି ପୁନର୍ବାର ପୁନରାବୃତ୍ତି ହେଉଛି, ତାହେଲେ ନିଶ୍ଚିତ ଭାବରେ ଆମେ ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ସେଠି ଧାରଣାରେ ବସିବୁ।
ଆଉ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, କ'ଣ କରିବେ?
ନିଶ୍ଚିତ ଭାବରେ ଆମେ କୋର୍ଟର ଆଶ୍ରୟ ନେବୁ।
ଭାରତୀୟ ବିକାଶ ପରିଷଦର ଏ ଯେଉଁ ବର୍ତ୍ତମାନ ଚାଲିଛି, ଆନ୍ଦୋଳନ ଚାଲିଛି, ଇଏ ରହିଯିବ ନା ଆଗକୁ ବଢ଼ିବ?
ନାଇଁ, ଦେଖନ୍ତୁ, ଯଦି ସରକାର ଆମର କଥା ତାଙ୍କର ଦୃଷ୍ଟିଗୋଚରକୁ ନ ଆଣୁଛନ୍ତି, ନିଶ୍ଚିତ ଭାବରେ ଏହା ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଲଢ଼େଇ ଜାରି ରହିବ ଏବଂ ଆମେ କୋର୍ଟର ଆଶ୍ରୟ ନେବୁ।
ମାଉସୀ, କ'ଣ କହିବ? ମେଡ଼ିକାଲ ଆସିକି ପଡ଼ିଛ, କ'ଣ କହିବ? 2 ଦିନ ହେଲା ଅନଶନରେ ଆସିକି ବସିଥିଲ, ଏବେ ଆସିକି ମେଡ଼ିକାଲରେ, କ'ଣ କହିବ?
2 ଦିନ ହେଲାଣି ଆସିକିରି ରହିଛୁ ମେଡ଼ିକାଲରେ। ଆସିଥିଲୁ ଆମର ସୁବିଧା ପାଇଁ।
ଆଜ୍ଞା।
ଆଉ ରାସ୍ତା ବାଡ଼ି ନାହିଁ ଆଉ ଟାର ନାହିଁ, ସେଥିପାଇଁ ଆସିକିରି ଆମେ ପଡ଼ିକି ରହିଛୁ। ଜ୍ୱର ମୁଣ୍ଡ ସବୁ ହେଇଛି।
ବର୍ତ୍ତମାନ ଯାଏ ତମର କୌଣସି ପ୍ରଶାସନ କିଛି ସୁବିଧା ବୁଝିନି, କିଛି ଦୁଃଖ ବୁଝିନି?
କେହି ବୁଝୁନାହାନ୍ତି ଆଉ।
ଆଉ କ'ଣ କରିବ ତମର ପରବର୍ତ୍ତୀ ସମୟରେ କ'ଣ କରିବ?
କ'ଣ କରିବୁ? ସେ ନ ଆଇବା ଯାକ, ନ ପାଇବା ଯାକ ନ୍ୟାୟ ଆମେ ଏଠି ମରିକିରି ଏଇନେ ପଡ଼ିକି ରହିଛୁ।